Hi everyone, welcome to Easy Competitive Classes. So in this video we will discuss daily mentions writing session, right? ତ ୟା ପୂର୍ବରୁ ବି ମଧ୍ୟ କିଛି କିଛି ଭିଡ଼ିଓ କରାଯାଇଛି, ତ ଯେଉଁମାନେ ବି ଦେଖିନ ସେସବୁ ଯାଇ ଦେଖିପାରିବ। ଓକେ, ତ ପ୍ଲେଲିଷ୍ଟରେ ଅଛି, ତ ସେଠୁ ଦେଖିପାରିବ। ତ ଏଠି ହେଉଛି ଆମେ ଗୋଟେ ପାର୍ଟିକୁଲାର କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା, that is ରହୁଛି ସ୍କ୍ରିନ୍ରେ ଦେଖିପାରୁଥିବ ଯେଭଳିଆ। ଓକେ, ତ ପଜ୍ କର ଏବଂ ନିଜ ତରଫରୁ କ୍ୱେଶ୍ଚନ୍କୁ ବୁଝିବା ପାଇଁ ଟ୍ରାଏ କର। ଓକେ, ଏବଂ ୟା ପରେ ଇଏ ସିମ୍ପଲ୍ ଇଏ ମୁଁ କହିଦେଉଛି, ଇଏ ହେଉଛି ତୁମର ଆଇଏଏସ୍ରେ ବି ଆସିଛି କ୍ୱେଶ୍ଚନ୍। ଓକେ, ଆଇଏଏସ୍ ଏକ୍ଜାମ୍ରେ ତ ଡେଫିନେଟଲି କରେଣ୍ଟ ପ୍ୟାଟର୍ନକୁ ତୁମର ଯେଉଁ ଓସିଏସ୍ ଫଲୋ କରୁଛି, ତ ୟା ବେସିସ୍ରେ ହିଁ ରହିବ। ଓକେ, ତ ଠିକ୍ ଅଛି। ଏଠି ହେଉଛି କ'ଣ କୁହାଯାଉଛି କ୍ୱେଶ୍ଚନ୍ ନା, କ୍ୱେଶ୍ଚନ୍ ସିମ୍ପଲି ଗୋଟେ ଦିଆଯାଇଛି ଯେ ତୁମକୁ ଏଠି ପୁରା ପାର୍ଟିକୁଲାରଲି କୁହାଯାଇଛି the public expenditure management, okay, PEM, right? ତ public expenditure management is a challenge, okay, is a challenge କାହା ପ୍ରତି ନା to the government, clear, to the government of India in the context of budget making during the post liberation period. ତ କେଉଁ ଟାଇମ୍ କଥା କହୁଛି ନା ପୋଷ୍ଟ ଲିବରେସନ୍ ପିରିୟଡ଼ କଥା କୁହାଯାଉଛି, ରାଇଟ୍? ତ ଏଇ ଜିନିଷଟାକୁ ଆମକୁ ହେଉଛି ଯଥାର୍ଥତା ଦର୍ଶାଇବା, କ୍ଲାରିଫାଏ କରିବା ଦରକାର ବୋଲି ସେ ପଚରାଯାଇଛି। ଏ 250 ଆରାଉଣ୍ଡ ମାର୍କରେ, 250 ସରି ୱାର୍ଡ଼ରେ ହେଉଛି ଇଏ ତୁମର ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏଇଭଳିଆ। ଆଇଦାର ବି 150 ପଡ଼ିପାରେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଯେଭଳିଆ ଢାଞ୍ଚା ତାକୁ ସେଇ ଅନୁଯାୟୀ ତୁମେ ଫଲୋ କରିବା ପାଇଁ ପଡ଼ିବ। ତ ଇଏ ଥିଲା ହେଉଛି କ୍ୱେଶ୍ଚନ୍। ତ I Hope idea ଲାଗୁଥିବ କିଛି, ଠିକ୍ ଅଛି। ତ ଏଠି ହେଉଛି ଦେଖ, ସିମ୍ପଲି ପଚରାଯାଉଛି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ସପେଣ୍ଡିଚର ବା ପବ୍ଲିକ୍ ଏକ୍ସପେଣ୍ଡିଚର ଯେଉଁ ମ୍ୟାନେଜମେଣ୍ଟ, ସେଇଟା ଗୋଟେ ବହୁତ ଡିଫିକଲ୍ଟ ହେବାରେ ଲାଗିଛି। ଯଦି ଆମେ ପାର୍ଟିକୁଲାରଲି ଦେଖିବା କେତେ ନା ସେ କହୁଛି ପୋଷ୍ଟ ଯେଉଁ ଲିବରେସନ୍ ପର ପର ସମୟଟା ଯେଉଁ ରହିଥିଲା, ତ ତାପରେ ପରେ ଏଇ ଜିନିଷଟା ଟିକେ ଡିଫିକଲ୍ଟ ହେବା ପାଇଁ ଲାଗିଛି। ତ ୟା ଉପରେ ଟିକେ ହେଉଛି ଆମେ ଭାବିବା ଦରକାର, ଠିକ୍ ଅଛି। ତା ପୂର୍ବରୁ ବି ମୁଁ କହୁଛି ଏଗେନ୍, ଆମେ ହେଉଛି ସବୁବେଳେ ବିଗିନରମାନଙ୍କୁ ବି ଟେକେଲ୍ କରିକିନା ଚାଲୁଛେ, ଠିକ୍ ଅଛି। ତ ଯେଉଁମାନେ ବି ପ୍ରିଭିୟସଲି ବି ଯଦି ଭିଡ଼ିଓ ଦେଖିଥିବ ଜାଣିଥିବ, ସେଇ ପାଇଁ ମୁଁ କହିଦେଉଛି ଆଗ, ଯେଉଁମାନେ ବି ଜାଣିନ ଟିକେ ଜାଣ ଏସବୁ ଜିନିଷ। ଓକେ, ତ ବଜେଟ୍ କହିଲେ କେତେ ପ୍ରକାର ମାନେ ରହିଛି କହ ନା, ବଜେଟ୍ ହେଉଛି ସାଧାରଣତଃ ଦୁଇ ପ୍ରକାର, ଠିକ୍ ନା ନାହିଁ? ତ that is ରହୁଛି କ'ଣ, ଗୋଟେ ହେଉଛି ରେଭେନ୍ୟୁ ବଜେଟ୍, ଆଦାୟ ଯେଉଁ କରାଯାଇଥାଏ ସିମ୍ପଲି, ଆଉ କିଛି ନୁହେଁ। ଓକେ, ରେଭେନ୍ୟୁ ବଜେଟ୍, ଆଉ ଗୋଟେ ହେଉଛି ଆମର ହେଉଛି କ୍ୟାପିଟାଲ ବଜେଟ୍, କ୍ୟାପିଟାଲ ଆଦାୟ କହିଲି, ସରି, କ୍ୟାପିଟାଲ, ଇଏ ହେଉଛି ଗୋଟେ ବଜେଟ୍, ରାଇଟ୍? ତ ୟା ଉପରେ ବି କହିଥିଲେ, ତ ଓଭରଅଲ୍ ଗୋଟେ ନଲେଜ ଦେଉଛି। ଦେନ୍ ଯଦି ଆମେ ଦେଖିବା, ଏଠି ହେଉଛି ଦେଖ, ଏଇ ରେଭେନ୍ୟୁ ବଜେଟ୍କୁ ପୁଣି ହେଉଛି ଆମର ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଯେଉଁ ରେଭେନ୍ୟୁ ରିସିପ୍ଟ, ଗୋଟେ ରେଭେନ୍ୟୁ ରିସିପ୍ଟ ଯାହା ସବୁ ଆସୁଛି, ଓକେ, ରେଭେନ୍ୟୁ ରିସିପ୍ଟ। ଆଉ ଗୋଟେ ହେଉଛି ତୁମର ଯଦି ଦେଖିବ that is ରହୁଛି, ଆଉ ଗୋଟେ ହେଉଛି ରେଭେନ୍ୟୁ ଏକ୍ସପେଣ୍ଡିଚର, ରେଭେନ୍ୟୁ ଏକ୍ସପେଣ୍ଡିଚର ଖର୍ଚ୍ଚଟା ଯେଉଁ। ଓକେ, ତ ଇଏ ରିସିପ୍ଟ କେତେ ଆସୁଛି ଆଉ କେତେ ଖର୍ଚ୍ଚ ହେଉଛି, ସେଇଭଳିଆ ଏକ୍ଜାକ୍ଟଲି ଏଠି ବି ତୁମର ହେଇଥାଏ, ଠିକ୍ ନା ନାହିଁ? ଇଏ ହେଉଛି ତୁମର ହେଉଛି କ୍ୟାପିଟାଲ ରିସିପ୍ଟ କେତେ, ଆଉ ହେଉଛି capital expenditure. Capital expenditure in the sense ଯେଉଁଥିରେ ଆମେ ହେଉଛି ଲଙ୍ଗ ଟର୍ମରେ ସବୁବେଳେ ୟୁଜ୍ କରିଥାଏ, ଠିକ୍ ନା? ଲଙ୍ଗ ଟର୍ମ ଯେଉଁ ଗୋଟେ କି ଆସେଟ୍ କ୍ରିଏଟ୍ କରିବା ପାଇଁ କିଛି ଗୋଟେ, ତ ୟା ପାଇଁ ହେଉଛି ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିଥାଉ, ବୁଝି ହେଉଛି? ଯେଉଁଟାକି ପ୍ଲାନ୍ ଏକ୍ସପେଣ୍ଡିଚର ଗଭର୍ଣ୍ଣମେଣ୍ଟର ସବୁବେଳେ ରହିଥାଏ, ମୁଁ ଯେଭଳିଆ ପ୍ରିଭିୟସଲି କହିଥାଏ ସବୁବେଳେ, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା। କିନ୍ତୁ ଯେତେବେଳେ ବି ହଁ, ଆଉ ରେଭିନ୍ୟୁ ଏକ୍ସପେଣ୍ଡିଚର କେଉଁଗୁଡ଼ା ନା, revenue expenditure in the sense ଯେଉଁ ଆମର ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ବି ସାଲାରୀ ଫାଲାରୀ ନେଉଛନ୍ତି, ପେନସନ୍ ନେଉଛନ୍ତି, ପିଏଫ୍ ଯେଉଁ ତୁମର ସବୁ ଦିଆଯାଉଛି, ତ ଏଇଗୁଡ଼ା। କିମ୍ବା ମୁଁ ଗୋଟେ ସପୋଜ କହିଲେ ଗଭର୍ଣ୍ଣମେଣ୍ଟ ଯେତେବେଳେ ବି କିଛି ଗୋଟେ ସପୋଜ କହିବି ଏଜୁକେସନରେ ଖର୍ଚ୍ଚ କଲା ଗଭର୍ଣ୍ଣମେଣ୍ଟ, ଓକେ, that is ହେଉଛି ପବ୍ଲିକ୍ ଏକ୍ସପେଣ୍ଡିଚର ଇୟର। ଓକେ, ତ କହିବା ମାନେ ବୁଝି ହେଉଛି କ'ଣ ପାଇଁ କହୁଛି ଏତେ କଥା। ତ ଡେଫିନେଟଲି ଯେଉଁମାନେ ବିଗିନର ଟିକେ ଧ୍ୟାନ ଦେଇକିନା ଏଇ ଜିନିଷ ଶୁଣ। ଓକେ, ତ ଜାଣିପାରିବ ଆକ୍ଚୁଆଲି କ'ଣ ଲେଖାଯାଉଛି, ଆମକୁ କ୍ୱେଶ୍ଚନ୍ କ'ଣ ପାର୍ଟିକୁଲାରଲି ମାଗୁଛି, ଏକ୍ଜାମିନର କ'ଣ ଚାହୁଁଛି ଆମର ପାଖରେ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଯଦି ମୁଁ କହିବି ଏଜୁକେସନ୍ ହଉ, ଖାଲି not only education, ତୁମେ ବି କହିପାରିବ ହେଲ୍ଥ କେୟାର ଉପରେ ବି, ସୋସିଆଲ ସିକ୍ୟୁରିଟି ସ୍କିମ୍ ଗୁଡ଼ାରେ ବି, ବୁଝି ହେଉଛି? ତ ଯେଉଁ ଆମର ଦାରିଦ୍ର୍ୟ ଦୂରୀକରଣ, ପଭର୍ଟି ଆଲିଭିଏସନ୍ ସ୍କିମ୍ ଗୁଡ଼ାରେ ବି। ତ ଇଏ ହେଉଛି ଜିନିଷଟା ହେଉଛି ତୁମ ଯଦି ଦେଖିବ that is ରହୁଛି ପାର୍ଟିକୁଲାରଲି PEM, that is ରହୁଛି public expenditure management. Again pause କର, ଏଗେନ୍ କ୍ୱେଶ୍ଚନ୍କୁ ପଢ଼, ଯାହାଫଳରେ କି ତୁମେ ଜାଣିପାରିବ ଆକ୍ଚୁଆଲି କ୍ୱେଶ୍ଚନ୍ କ'ଣ ଡିମାଣ୍ଡ କରୁଛି। Okay, the public expenditure management is a challenge to government of India in the context of budget making during the post liberation period. Clarify କର ଏଇ ଜିନିଷଟାକୁ, ବୁଝି ହେଉଛି? ଏଗେନ୍ ଆଉ ଥରେ କହୁଛି ଦେଖ, ଯଦି ବି ଯେଉଁମାନେ ବୁଝିପାରୁନ ତ ଆଗ ଶୁଣ। ତୁମର ଯେତେବେଳେ ବି ଜାଣିଥିବ, ଯେତେବେଳେ ଏଇ ଯେଉଁ ପୋଷ୍ଟ ଲିବରେସନ୍ ପିରିୟଡ଼, ତ ପ୍ରଥମ ତୁମର କ'ଣ ହେଇଥିଲା? 1947 କଥା ଭାବ, ସ୍ୱାଧୀନତା ପାଇଲା ଇଣ୍ଡିଆ, ଠିକ୍ ଅଛି। ଯେତେବେଳେ ସ୍ୱାଧୀନତା ପାଇଲା ମାର୍କ କର, ସେତେବେଳେ ତା ପୂର୍ବରୁ ତାପରେ ପରେ ବି ଦେଖିବ ଆମର କ'ଣ ଥିଲା? କ୍ଲୋଜ୍ ଇକୋନୋମି ଥିଲା ନା, କ୍ଲୋଜ୍ଡ ଇକୋନୋମି ଥିଲା। ଇକୋନୋମି ତ ଯେତେବେଳେ କ୍ଲୋଜ୍ ଇକୋନୋମି କୁହ, ସେତେବେଳେ ବହୁତ ଜିନିଷ ବି ଏଷ୍ଟାବ୍ଲିଶ ହେଇଥିଲା। ସେମିତି ନୁହେଁ ଯେ ଯେମିତିକା ଆମର ଆଇଆଇଟି କୁହ।
IIT କୁହ କିମ୍ବା PSU ଗୁଡ଼ା, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଗୁଡ଼ା, କିମ୍ବା ତୁମର IIM ଗୁଡ଼ା, ଓକେ, କିମ୍ବା ତୁମର ଯଦି ଦେଖିବା ବିଭିନ୍ନ ପ୍ରକାର ବି ଇନଷ୍ଟିଚ୍ୟୁଟ୍ ବି ତୁମର ହେଇଥିଲା। ତାପରେ ବି ଯଦି ଦେଖିବା ଆମେ ୟା ପର ପର ଷ୍ଟେଜ୍ଟା 1947 ପର ପର ଷ୍ଟେଜ୍ଟା ଯଦି କହିବି ମୁଁ, ବହୁତ ମାନେ ଗ୍ରୋଥ୍ ରେଟ୍ଟା ବହୁତ ସ୍ଲୋ ଥିଲା, ବୁଝି ହେଉଛି? ଏତେ ମାନେ ସେଇ ପାଇଁ ଏଇଟାକୁ ବି ତୁମକୁ କ୍ୱେଶ୍ଚନ୍ ବି ପଚରାଯାଏ ପ୍ରିଲିମିନାରୀ ଏକ୍ଜାମ୍ ଗୁଡ଼ାରେ ସବୁ, କ'ଣ ନା that is ରହୁଛି ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍ ବୋଲି ପଚରାଯାଏ କ୍ୱେଶ୍ଚନ୍, ରାଇଟ୍? ଇଏ ହେଉଛି ଥିଲା କଥା। ତ ସିମ୍ପଲ୍ I think clear ବୁଝି ହେଉଛି ଜିନିଷ। ତ ସ୍ୱାଧୀନତା ଯେତେବେଳେ ପାଇଲା ତା ପରେ ପରେ ହେଉଛି କ୍ଲୋଜ୍ ଇକୋନୋମି ଥିଲା ଏବଂ ସେଇ ସମୟରେ ଆମର ମୁଁ କହିବା ମାନେ ହେଉଛି ବହୁତ ମାନେ ଗ୍ରୋଥ୍ ରେଟ୍ଟା ଯଦି ଦେଖିବ ବହୁତ ଧୀରେ ମାନେ ସ୍ଲୋ ଥିଲା, ବୁଝି ହେଉଛି? ତ ଯେତେବେଳେ 1980 କଥା ଭାବ, 1980 ପାଖାପାଖି ଯେତେବେଳେ ଆମର ଇଣ୍ଡିଆ ଏଇ ଟାଇମ୍ରେ ଯଦି ଦେଖିବା ତ ଟିକେ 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 ଜିନିଷଟା ଓପନ୍ ରହିଥିଲା, ସେମିତି ନୁହେଁ ଯେ ନୁହେଁ ଏକଦମ କହିବାନି, ଟିକେ ଟିକେ ସେତେବେଳେ ୱାନ୍ ଟାଇପ୍ ଓପନ୍। କିନ୍ତୁ ସେତେବେଳେ ୱାର୍ଲଡ ଯେତେବେଳେ ଆମର ନାଇନଟିନ୍ ଯଦି ମୁଁ କହିବି 1991ରେ I think ହେଇଥିଲା, 1991ରେ LPG ଯେଉଁ ରିଫର୍ମ କଥା, ଇକୋନୋମି ରିଫର୍ମ କଥା ଯଦି କହିବା ତ ଡେଫିନେଟଲି ୱାର୍ଲଡ ବ୍ୟାଙ୍କ, IMF ଏମାନେ ବି ସବୁ କହିଲେ, ଠିକ୍ ନା ନାହିଁ? ତ କାରଣ 1991 ଯେତେବେଳେ ଏଇ ତା ପୂର୍ବରୁ ଜଷ୍ଟ ସେତେବେଳେ ଆମର କ'ଣ ହେଇଥିଲା ନା ଆମର ପାଖରେ ଯେତିକି ବି ଫରେକ୍ସ ରିଜର୍ଭ ଥିଲା ଓନ୍ଲି 2 ୱିକ୍ ହିଁ ଚାଲିପାରିବ, ବୁଝି ହେଉଛି? ଭାବ ଏବେ କରେଣ୍ଟଲି ତୁମେ ଦେଖ ଯେଉଁମାନେ ନ୍ୟୁଜ୍ ପେପରରେ ଏୱାର ଥିବ ତ କରେଣ୍ଟଲି କେତେ ଲେଖା ଇଣ୍ଡିଆ ରହୁଛି ତ ଫରେକ୍ସ ରିଜର୍ଭ ରହୁଛି, ଠିକ୍ ନା ନାହିଁ? କିନ୍ତୁ ସେତେବେଳେ ମାତ୍ର ହେଉଛି ମାନେ 2 ସପ୍ତାହ ପାଇଁ ୱାନ୍ ଟାଇପ୍ ଯଦି ଡଲାର ଆମର ପାଖରେ ହିଁ ଥିଲା, ବୁଝି ହେଉଛି? ତ ଡେଫିନେଟଲି ମୁଁ କହିବି ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ରହିଥିଲା ସିଚୁଏସନ୍ଟା, ବୁଝିହେଲା? ତ ଏଇ ମାନେ ସେଇ ଟାଇମ୍ଟା ହିଁ ସେଇଭଳିଆ ଥିଲା ଯେ ଆମକୁ ଗୋଟେ ଇକୋନୋମିକ୍ ରିଫର୍ମ ଦରକାର ଥିଲା ଆମ ସେଇ ସମୟରେ, ବୁଝି ହେଉଛି? ତ ଏବେ ଦେଖ ପୋଷ୍ଟ ଲିବରେସନ୍ I think ଏବେ କ୍ଲିୟର ରହିଲା। ଆଉ ଏ ଟର୍ମ ବୁଝାଉଛି, ୟା ପରେ ବି ଟିକେ କହିବି, ଓକେ। ତ ଆଗ ଟର୍ମ ବୁଝି ସାର, ତାପରେ ମୁଁ କ୍ୱେଶ୍ଚନ୍କୁ ଟେକେଲ୍ କରିଦେବି, ଓକେ, ଇଜି ହେବ ସେଇ ପାଇଁ। ତ ଏବେ ବୁଝିହେଲା ଯେ ଲିବରାଇଜେସନ୍ କ'ଣ ପାଇଁ କରାଗଲା, ଠିକ୍ ଅଛି? LPG liberalisation ଯେଉଁ ତୁମର ଏଇ ହେଇଥିଲା। ତ କିନ୍ତୁ ତା ପର କଥା କୁହାହେଉଛି ଲିବରାଇଜେସନ୍, ଆଗ ପୋଷ୍ଟ ଲିବରାଇଜେସନ୍ କଥା, ଏଇ ଟର୍ମକୁ ଆଗ ବୁଝ। ଲିବରାଇଜେସନ୍ କହିଲେ କ'ଣ ଜିନିଷଟା ଥିଲା ନା ସିମ୍ପଲ୍ ଇଏ ହେଉଛି ଯଦି ମୁଁ କହିବି ପାର୍ଟିକୁଲାରଲି ଇନ୍ the ସେ ଡି ଲାଇସେନ୍ସିଂ କରିଦିଆଗଲା କମ୍ପାନୀ ଗୁଡ଼ାକ ସବୁ, ଡି ଲାଇସେନ୍ସିଂ କରିଦିଆଗଲା କମ୍ପାନୀ ଗୁଡ଼ାକ, ବୁଝିହେଉଛି? ଡି ଲାଇସେନ୍ସିଂ କହିଲେ କ'ଣ ନା ସିମ୍ପଲ୍ ଖାଲି କୋର୍ ମାନେ I think ହଁ କୋର୍ ଇଣ୍ଡଷ୍ଟ୍ରି ଗୁଡ଼ାକ ଛାଡ଼ିକିନା ତୁମର ଯାହା ବି ସବୁ କୋର୍ ଇଣ୍ଡଷ୍ଟ୍ରି ଗୁଡ଼ା ଜାଣିଛ, ଯେଭଳିଆ ମୁଁ ପ୍ରିଲିମିନାରୀ ଏକ୍ଜାମ୍ ଗୁଡ଼ାରେ ଯେଉଁ ଫ୍ରି ମକ୍ ଟେଷ୍ଟ ଗୁଡ଼ା ଦେଇଥିଲି ସେଗୁଡ଼ାରେ ବି ତୁମେ ଏୱାର କରେଇଥିଲି ସବୁବେଳେ। ତ ଏଇ କୋର୍ ଇଣ୍ଡଷ୍ଟ୍ରି ଆଉ କହୁନି ଏସବୁ କ'ଣ, ଓକେ, ନହେଲେ ଲେନ୍ଦି ହେଇଯିବ। ଦେନ୍ ଦେଖିବା ଏଠି ହେଉଛି ଦେଖ ଏଇ ଯେଉଁ କୋର୍ ଇଣ୍ଡଷ୍ଟ୍ରି ଗୁଡ଼ା ଛାଡ଼ିକିନା ଆଉ ବାକି ଯାହା ସବୁ ଆମର ମାନେ କମ୍ପାନୀ ଗୁଡ଼ା ଥିଲା ଏଗୁଡ଼ାକ ମୁଁ ସବୁ ଡି ଲାଇସେନ୍ସିଂ କରିଦିଆଗଲା। ମୁଁ ଏଗେନ୍ କହୁଛି ଦେଖ, ଯେତେବେଳେ ବି ତୁମେ ଜାଣିଛ ସ୍କୁଟର ଆଗରୁ ସବୁ ବାହାରୁଥିଲା, ଠିକ୍ ନା ନାହିଁ? ବାଜାଜ କମ୍ପାନୀ କଥା ଭାବ, ବାଜାଜ କମ୍ପାନୀ। ତ ବାଜାଜ କମ୍ପାନୀ ୟାକୁ ଗୋଟେ ମାନେ ଲାଇସେନ୍ସ ନେଉଥିଲା ଇଏ, ସେମିତି ନୁହେଁ ଯେ ମନ ଇଚ୍ଛା ପ୍ରଡକ୍ସନ୍ କରି ଚାଲିଥିଲା, ଲାଇସେନ୍ସ ନେଉଥିଲା। ଧର ସପୋଜ ମୁଁ କହିବି 30,000 ପାର୍ ଇୟର୍ ପ୍ରଡକ୍ସନ୍ ସେ କରୁଥିଲା ସ୍କୁଟର, ବୁଝି ହେଉଛି? ଗୋଟେ ବର୍ଷକୁ ସେ 30,000ରୁ ଅଧିକ ସ୍କୁଟର କେବେ ବି ସେ ପ୍ରଡକ୍ସନ୍ କରିପାରୁନଥିଲା। That is ହେଉଛି ଲାଇସେନ୍ସିଂ ନେଉଥିଲା, that is ହେଉଛି କୁହାଯାଏ ଲାଇସେନ୍ସ ତ ନେଉଥିଲା ଏଇ ଯେ ପାର୍ ଇୟର୍, ଓକେ। ତ ଇଏ ଓଭରଅଲ୍ ଗୋଟେ ଜିନିଷ ଥିଲା। କିନ୍ତୁ ଏଇ ଜିନିଷଟା ଯଦି ଦେଖିବ, ଯଦି ତା ବୋଲି ନୁହେଁ ଯେ ସେ କରିପାରିନଥିଲା, କରିପାରୁଥିଲା। ମୁଁ କହିବି ସପୋଜ 30,000ରୁ ସେ ଯଦି ଉର୍ଦ୍ଧ୍ୱ ବି ଯଦି ପ୍ରଡକ୍ସନ୍ କରିବା ପାଇଁ ଚାହିଁବ ତ ଡେଫିନେଟଲି ଆଉ ଥରେ ତାକୁ ପୁନର୍ବାର ଲାଇସେନ୍ସ ନେବା ପାଇଁ ପଡ଼ୁଥିଲା ଗଭର୍ଣ୍ଣମେଣ୍ଟ ପାଖରୁ, ଓକେ। ଯଦି ରିକ୍ୱାର ତାହେଲେ ଦେନ୍ ସେ ଫର୍ଦର ଲାଇସେନ୍ସ ନେଉଥିଲା। ଇଏ ହେଉଛି ଥିଲା କଥା। ତ ଲିବରାଇଜେସନ୍ ଏଇ ଜିନିଷଟା ଯେତେବେଳେ ବି ଷ୍ଟାର୍ଟ ହେଲା 1991 ପରଠୁ, ସେଇ ପାଇଁ ଏଠି ପୋଷ୍ଟ ଲିବରାଇଜେସନ୍ ପିରିୟଡ଼ କଥା କୁହାହେଉଛି ବାରମ୍ବାର, ବୁଝି ହେଉଛି? ତ ଏଠି ଯେତେବେଳେ ଦେଖ ଟେଲିକମ୍ ସେକ୍ଟର ଗୁଡ଼ା ଦେଖ, ଆଜି ତୁମେ ଯେଉଁ ଜିଓ ୟୁଜ୍ କରୁଛ ତ ଆଗରୁ ହେଉଛି କ'ଣ ନା ପୁରା ଜାଣିଥିବ BSNL ଥିଲା ଗଭର୍ଣ୍ଣମେଣ୍ଟ ଅନ୍, ଠିକ୍ ଅଛି। ତ ଏମାନେ ହେଉଛି ଯେତେବେଳେ ଥିଲା ପ୍ରାଇଭେଟ୍ ସେକ୍ଟର, ସେତେବେଳେ ତାଙ୍କର ରୋଲ୍ ଗୁଡ଼ା ବହୁତ ମାନେ ୱାନ୍ ଟାଇପ୍ ଅଫ୍ କହିବେ ବହୁତ କମ୍ ମାତ୍ରା ଥିଲା। ସେଇପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ସେକ୍ଟର ସହିତ ପ୍ରାଇଭେଟ୍ ସେକ୍ଟର ଇନକ୍ଲୁଡ଼ ଯେତେବେଳେ ବି ତୁମର ଯେତେବେଳେ କୋ ଏକ୍ଜିଷ୍ଟାନ୍ସ ମ୍ୟାନରରେ ଯିବ, ପାରାଲାଲ ମାନେ ସେକ୍ଟର ୱାଇଜଲି ଯିବ, ତ ଆହୁରି ଜିନିଷଟା ଟିକେ ରେଗୁଲେସନ୍ ପାଇଁ ଆଇଦାର ତୁମର ବେନିଫିଟ୍ ଗୁଡ଼ା ଦେବା ପାଇଁ ବି ମଧ୍ୟ ଲୋକମାନଙ୍କ ପାଇଁ ମାନେ ଦୁଇ ପ୍ରକାର ଦେବା ପାଇଁ ସୁବିଧାଟା ଟିକେ ଆହୁରି ବି ଷ୍ଟ୍ରେନ୍ଥେନ୍ ରହିଥାଏ, ବୁଝି ହେଉଛି? ତ ଏଇଭଳିଆ ଥିଲା କଥା। ଇଏ ହେଉଛି ଥିଲା ତୁମର ହେଉଛି ଯଦି କହିବି ପାର୍ଟିକୁଲାରଲି ଲିବରେସନ୍ କଥା ଥିଲା। ଏବେ ହେଉଛି କ୍ୱେଶ୍ଚନ୍କୁ ଯିବା, କ'ଣ ଦିଆହେଇଥିଲା ଟର୍ମ, ଓକେ। ଟର୍ମ ଆଗ ବୁଝାଉଛି ଦେଖ, କାରଣ ଲେନ୍ଦି ହେଉ ବରଂ କିନ୍ତୁ ବୁଝିଗଲେ ଜିନିଷ ଗୁଡ଼ା କ'ଣ ହେବ ନା ଇଏ ଇଜି ହେବ, ଠିକ୍ ଅଛି। ତ ଏଠି ଏଗେନ୍ କ'ଣ କୁହାହେଉଛି, the public expenditure management, right? ଏଇ ଜିନିଷଟା ଚ୍ୟାଲେଞ୍ଜ କରିଥିଲା କାହା ପାଇଁ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଇଁ, ଇନ୍ the ହେଉଛି କଣ୍ଟେକ୍ସଟ ଅଫ୍ ହେଉଛି ବଜେଟ୍ ମେକିଂ କରି, ବଜେଟ୍ ମେକିଂ ଡ୍ୟୁରିଂ ଦ ହେଉଛି ତୁମର ପୋଷ୍ଟ ଲିବରେସନ୍ ପିରିୟଡ଼।
ଓକେ, ଦେନ୍ ଦେଖ, ଏଇ ଯେଉଁ public expenditure management, what is public expenditure management? ଏବେ ମୁଁ ଟିକେ ପୂର୍ବରୁ କହିଲି, କିଛି ନୁହେଁ, ଇଏ ଗୋଟେ ଷ୍ଟ୍ରାଟେଜିଟା ଗଭର୍ଣ୍ଣମେଣ୍ଟର ଗୋଟେ। ଯଦି ଦେଖିବ, ଇଏ ହେଉଛି ଗୋଟେ ଷ୍ଟ୍ରାଟେଜି। ମୁଁ କହିବି ଯଦି strategy in the sense, government ପାଖରେ ଯାହା ବି ରିସୋର୍ସେସ୍ ବା ଫାଇନାନ୍ସିଆଲ କହିପାରିବା ରିସୋର୍ସେସ୍ ଗୁଡ଼ାକୁ ସେ କିଭଳିଆ ଭାବରେ ଗୋଟେ ଜୁଡ଼ିସିଆଲି ୟୁଜ୍ କରିପାରିବ, ବୁଝିପାରିଲେ? ଯାହାଦ୍ୱାରା କି ଗୋଟେ ହେଉଛି ମୁଁ କହିବି ମାନେ ଆଉଟକମ୍ଟା ଗୋଟେ ଯଦି ଦେଖିବ, ଯାହାଦ୍ୱାରା କି ମାନେ ବେଟର୍ ଆଉଟକମ୍ଟା ଆସିପାରିବ ଏବଂ ଖାଲି not only outcome, ଯଦି କହିବେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ମଧ୍ୟ ଏଇ ଜିନିଷଟା ସହାୟକ ଯେଭଳିଆ ହେଇପାରିବ, ବୁଝି ହେଉଛି? ତ ଏଇ ଜିନିଷଟା ହେଉଛି ତୁମର ହେଉଛି ପବ୍ଲିକ୍ ଏକ୍ସପେଣ୍ଡିଚର ମ୍ୟାନେଜମେଣ୍ଟ, ମୁଁ ଯଦି ପାର୍ଟିକୁଲାରଲି କହିବି। ଓକେ, ତ ଏବେ ଟିକେ ଡେଫିନେସନ୍ ଦେଖିବା, ଟିକେ କ'ଣ ଦିଆହେଇଛି, ଟିକେ ଇଜି ହେବ ଆହୁରି। ଓକେ, ଏଇଠି ଦେଖ, ସେଇ କଥା ଲେଖା ହେଇଛି। କ'ଣ ଲେଖା ହେଇଛି ନା PEM, public expenditure management, is an instrument of the ହେଉଛି state policy and mechanism for ହେଉଛି that is ହେଉଛି କହିବି ଯଦି ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ। ତା ମାନେ ତ ସିମ୍ପଲି ଇଏ ହେଉଛି କହିବା ମାନେ କ'ଣ, ମାନେ ପିଏମ୍ଟା ହେଉଛି ଯଦି କହିବି ସିମ୍ପଲି ଏଇଟା କିଛି ନାହିଁ, ମାନେ ସିମ୍ପଲି ଇଏ ଯଦି ଦେଖିବ କ'ଣ କରିଥାଏ, ଆଲୋକେଟ୍ କରିଥାଏ ହେଉଛି ରିସୋର୍ସେସ୍ ଗୁଡ଼ାକୁ। ଓକେ, ଆଲୋକେସନ୍ ଅଫ୍ ରିସୋର୍ସେସ୍ ଗୁଡ଼ା ଆଲୋକେଟ୍ କରିଥାଏ। ଅପରେସନାଲ୍ ଯେଭଳିଆ ଇଫେକ୍ଟିଭନେସ୍ ଆସିବ କିଭଳିଆ, ତୁମର ହେଉଛି ମାକ୍ରୋ ଇକୋନୋମିକ୍ ଯେଉଁ ଷ୍ଟାବିଲିଟି କିଭଳି ଆସିବ, ବୁଝି ହେଉଛି? ତ ଏଇସବୁ ଜିନିଷ ପ୍ରତି ଇଏ ହେଉଛି ତାର ମେନ୍ ହେଉଛି ଯଦି କହିବେ ତାର ଅବଜେକ୍ଟିଭ୍ ଗୁଡ଼ା ବା ଲକ୍ଷ୍ୟ ଗୁଡ଼ା, ବୁଝିହେଲା? ତ ଇଏ ହେଉଛି ଥିଲା କଥା। ତା ମାନେ ହେଉଛି ସିମ୍ପଲି ଟୁ ମ୍ୟାକ୍ସିମାଇଜ୍ ହେଉଛି ଆଉଟକମ୍ ଅଫ୍ ହେଉଛି ପବ୍ଲିକ୍ ପଲିସି, that is ରହୁଛି PEM। Okay, ତ ସିମ୍ପଲ୍ ଏଇ ଜିନିଷଟା କିଛି ନାହିଁ, that is ରହୁଛି ମାନେ କ'ଣ କହିବି, ମାନେ ଅଧିକରୁ ଅଧିକ ଯେଭଳିଆ ତୁମେ ଯଦି କହିବ ସ୍ପେଣ୍ଡ କରି ଚାଲିବ ନା, ତ ଯେଭଳିଆ ହେଉଛି what you can afford, that is okay. ତ don't spend more than that, ଇଏ ହେଉଛି ଥିଲା କଥା। ତ ସିମ୍ପଲ୍, ତ I think ଇଏ ହେଉଛି କ୍ଲିୟର ରହୁଥିବ। ତ ମୋ କହିବା କଥା, ମୋତେ କୁହ, ଗଭର୍ଣ୍ଣମେଣ୍ଟର ଯେ ପବ୍ଲିକ୍ ଏକ୍ସପେଣ୍ଡିଚର, ଏଇ ଟର୍ମକୁ ଏବେ ଯିବା। ତ ପବ୍ଲିକ୍ ଏକ୍ସପେଣ୍ଡିଚର ଯେ ଗଭର୍ଣ୍ଣମେଣ୍ଟର ଯଦି କହିବି ମୁଁ, ତାହେଲେ କେଉଁ କେଉଁ ଏରିଆ ଗୁଡ଼ାରେ ସେ ବେସିକା ହେଉଛି ପବ୍ଲିକ୍ ମାନେ ଗଭର୍ଣ୍ଣମେଣ୍ଟ ପାଇଁ ସେ ଏକ୍ସପେଣ୍ଡ କରେ ଗଭର୍ଣ୍ଣମେଣ୍ଟ, ମୁଁ ଯଦି କହିବି ଖର୍ଚ୍ଚ କରେ କେଉଁ କେଉଁ ଜାଗାରେ, ତ ଡେଫିନେଟଲି ଜଣେ ବି କହିପାରିବ ଏଇଠି କେଉଁ ଜାଗାରେ ନା ହେଲ୍ଥ କେୟାର କହିଲି, ହେଲ୍ଥ କେୟାର କରେ, କିମ୍ବା ସୋସିଆଲ ସିକ୍ୟୁରିଟିରେ କରେ, ଠିକ୍ ଅଛି, କିମ୍ବା ଲେବରରେ ବି କରିବ ଜଣେ, ଠିକ୍ ନା ନାହିଁ? କିମ୍ବା ପବ୍ଲିକ୍ ସେକ୍ଟର ଗୁଡ଼ାରେ ବି କରିବ, ଯାହା ଯାହା ଥିବ, ଫାଇନାନ୍ସିଆଲ ସିଷ୍ଟମ୍ ଗୁଡ଼ାରେ କରିବ, ବିଜନେସ୍ କ୍ଷେତ୍ରରେ ବି କରିବ, business not only public administration, economic growth ପାଇଁ, ୱେଲଫେୟାର ସ୍କିମ୍ ପାଇଁ କରିବ, ବୁଝି ହେଉଛି? ତ ଏଇ ହେଉଛି ଥିଲା କଥା। ଏଗେନ୍ ଏକ କ୍ୱେଶ୍ଚନ୍ କରୁଛି, ଦେନ୍ ହେଉଛି ଆମେ ଟିକେ ଦେଖି ନେଇଯିବା ହେଉଛି କ'ଣ କୁହାହେଉଥିଲା, ରାଇଟ୍? ଏଗେନ୍ ହେଉଛି କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ପଢ଼ ତାକୁ ନିଜ ତରଫରୁ। ଏବେ ଯେଉଁ ପ୍ରଥମ ଥର ପାଇଁ ଯେଭଳିଆ ପଢ଼ୁଥିଲ, ତ ଏବେ ହେଉଛି ପଢ଼ିଲା ପରେ ସେ ଜିନିଷଟା ଇଜି ଲାଗୁଛି ନା ନାହିଁ? Okay, the public expenditure management is a challenge to Government of India in the context of budget making during the post liberation period. ଏଇ ଜିନିଷଟାକୁ କ୍ଲିୟରିଫାଇ କର। I think ଏବେ କ୍ୱେଶ୍ଚନ୍ କ୍ଲିୟର ରହିଲା, ଠିକ୍ ଅଛି। ଏବେ ଆମେ ହେଉଛି ଯିବା ହେଉଛି ଯେ ଆକ୍ଚୁଆଲି ଜିନିଷଟା ହେଉଛି କ'ଣ କୁହାଯାଉଛି କ'ଣ ନାହିଁ, ତା ଉପରକୁ ଟିକେ ଯିବା। ଓକେ, ତ ଏଇଠି ହେଉଛି ଦେଖିବ ଗୋଟେ ଗୋଟେ ମୁଁ କହିଲି କେଉଁ କେଉଁ ସେକ୍ଟର ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କରୁଛି, ଏବେ ଜାଣିପାରିଲ, ବୁଝିଗଲା? ତ ଏବେ ଦେଖ ଗୋଟେ ଗୋଟେ ଦେଖି ନେଇଯିବା। ତ ଏଠି କ'ଣ କୁହାଯାଇଛି? ପ୍ରି ପୂର୍ବରୁ କିଭଳିଆ ଥିଲା, ମୁଁ କହିଲି ଯେ ଭଳିଆ ଡିଲାଇସେନ୍ସିଂ ପୂର୍ବରୁ, ଠିକ୍ ନା? ତ ପ୍ରି LPG ସମୟରୁ ସପୋଜ ମୁଁ ଗୋଟେ ସେକ୍ଟର ନେଲି, ବ୍ୟାଙ୍କିଂ ସେକ୍ଟର କଥା କହିବି। ଓକେ, ତ ସେଇ ସେକ୍ଟରରେ ଆମେ ପାର୍ଟିକୁଲାରଲି କରିବା ପୂର୍ବରୁ କିଭଳିଆ ଥିଲା, ପରେ କିଭଳିଆ ହେଉଛି ଜିନିଷଟା ଚ୍ୟାଲେଞ୍ଜେସ୍ ସୃଷ୍ଟି କରୁଛି, ବୁଝି ହେଉଛି? ପୂର୍ବରୁ କ'ଣ ଥିଲା ବ୍ୟାଙ୍କିଂରେ? ନ୍ୟାସନାଲାଇଜେସନ୍ ଅଫ୍ ବ୍ୟାଙ୍କ କଥା କରିଦିଆଯାଇଥିଲା, କିମ୍ବା ଯଦି ଦେଖିବ ତୁମର ହେଉଛି ଯଦି ପୂର୍ବରୁ ଆଉ ଜଷ୍ଟ କ'ଣ ହେଇଥିଲା ନା ଇଣ୍ଟରନ୍ୟାସନାଲ ଯଦି economy was not so greatly ଯଦି ଦେଖିବ ଇଣ୍ଟରକନେକ୍ଟେଡ୍, ଯେଉଁ ବାସେଲ ନର୍ମ ଲେସ୍ ଷ୍ଟ୍ରେନ୍ଥେନ୍ ଥିଲା, ବୁଝି ହେଉଛି ଯଦି ଦେଖିବ। କିନ୍ତୁ ପରେ ପରେ ଯେଉଁ ଦେଖିବ ଯଦି ଟ୍ୱିନ୍ ଯେଉଁ ବାଲାନ୍ସ ସିଟ୍ ସିଣ୍ଡ୍ରୋମ୍ କଥା ଦେଖ, ତ ଏଇସବୁ ଉପରେ ୱାର୍ ଥିବ I think, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ସେଇ ପାଇଁ ରିକ୍ୟାପିଟାଲାଇଜ୍ କରିଥିଲା, ଠିକ୍ ଅଛି, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଉପରେ। ତ ସେ ଜାଣିଥିଲା, ତ କିଛି କିଛି ଜିନିଷରେ ଯେଗୁଡ଼ାକି ଆମକୁ ପରେ ପରେ ବି ଦେଖ ଯେଗୁଡ଼ାରେ ବି ହେଇଥିଲା, ତ ଫାଇନାନ୍ସିଆଲ ସେକ୍ଟରରେ ବୁଡେନ୍ ସୃଷ୍ଟି କରିଥିଲା ବି କିଛି କିଛି ଜାଗାରେ, ବୁଝି ହେଉଛି? ତ ସେଇ ପାଇଁ ମୁଁ କହିଲି ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ବି ହେଇଥିଲା ପରେ ପରେ ଜିନିଷ ଗୁଡ଼ାକ ପ୍ରତି କ୍ଷେତ୍ରରେ ଦେଖ, ଖାଲି not only ଇଏ ବ୍ୟାଙ୍କିଂ କ୍ଷେତ୍ରରେ ଯଦି ଦେଖିବା, ଦେଖ ଏଠି ତ ପଜ୍ କରିକି ଏସବୁ ଜିନିଷ ପଢ଼ିପାରିବ। ଓକେ, ତ କୋର୍ଟଟା ହିଁ କହିଦେଲି ମୁଁ। ଆଉ ଯେଉଁ ପ୍ରାଇଭେଟ୍ ସେକ୍ଟର, ତ ଡେଫିନେଟଲି ପ୍ରାଇଭେଟ୍ ସେକ୍ଟର ବି ହେଲା। ଦେଖ, ସେୟାର ଅଫ୍ ହେଉଛି ପ୍ରାଇଭେଟ୍ ସେକ୍ଟର ଇଣ୍ଡିଆ ହେଉଛି ଇକୋନୋମିକ୍ ଗ୍ରୋଥ୍ ଆଣ୍ଡ ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ୱାଜ୍ ଲିମିଟେଡ୍ ଥିଲା, ବହୁତ ଲିମିଟେଡ୍ ଥିଲା। ଡ୍ୟୁ ଟୁ କି କ'ଣ ପାଇଁ ଥିଲା କହିଲି। ସୋ ଅବଭିୟସଲି ଯଦି ସେଟା ଲାଇସେନ୍ସ ଇନ୍ସପେକ୍ଟର ରାଜ ଯେଟା କୁହାଯାଏ, ଲାଇସେନ୍ସ କୋଟା ଇନ୍ସପେକ୍ଟର ରାଜ ତୁମ ଥିଲା, ଚାଲିଥିଲା ସେଇ ସିଷ୍ଟମ୍। ମୁଁ କ'ଣ କହିଲି, ସେଇଭଳିଆ ଜିନିଷ ଯେଉଁ ବାଜାଜ କମ୍ପାନୀ ତୁମର ହେଉଛି ପାର୍ଟିକୁଲାରଲି ହେଉଛି ପାର୍ ଇୟର୍ ହେଉଛି 30,000 ଯେଭଳିଆ କରିପାରୁଥିଲା। ତ ଆହୁରି ବି ବିଭିନ୍ନ ପ୍ରକାର ଅଛି ଲାଇସେନ୍ସ ରାଜ ଯେଉଁ ଜିନିଷ।
ଜିନିଷଟାରେ ଏ ବି ବହୁତ ଜିନିଷ ଅଛି, ଓକେ। ତ ପଢ଼େଇବା ଯେତେବେଳେ ଇକୋନୋମିକ୍ସ କ୍ଲାସ୍ରେ କହିବି। ତ କିନ୍ତୁ ଏଇ ଜିନିଷଟା ଦେଖିବ ଯଦି ବି ପରେ ପରେ ଡ୍ରାଷ୍ଟିକାଲି ହେଉଛି ଇନକ୍ରିଜ୍ ହେଇଥିଲା। ଆରେ ଯେତେବେଳେ ଓପନ୍ ହେଇଗଲା 1991ରେ, ଯଦି ଯେତେବେଳେ ଆମର ଲିବରାଲାଇଜେସନ୍ ହେଲା, ଆମର ଯେ ଗ୍ଲୋବାଲ୍ ଇକୋନୋମି ସହିତ ଏଇ ଜିନିଷଟା କନେକ୍ଟେଡ଼ ହେଇ ଆସିଗଲା, ଓକେ। ଖାଲି ନୁହେଁ ଯେ ସେଇ ଜିନିଷଟା ଯେତେବେଳେ ବି ହେବ, ତୁମେ ଡେଫିନେଟଲି ଜଣେ କହିବ ଇନଇକ୍ୱାଲିଟିଟା ଗୋଟେ ବଢ଼ି ଯାଇଥିଲା। ସେଇ ସମୟରେ ଇନଇକ୍ୱାଲିଟିଟା ଯଦି ଦେଖିବ ବହୁତ ବଢ଼ି ଯାଇଥିଲା। ଅକ୍ସଫାମ୍ ରିପୋର୍ଟ ଯଦି କଥା ଦେଖିବ, ଓନ୍ଲି ହେଉଛି କେତେ 2% ନା 1% ଲୋକ, ମାନେ ଲୋକ ଯଦି ଦେଖିବ ଯେଗୁଡ଼ାକି ବାକି ରିମେନିଂ ଲୋକମାନଙ୍କର ହେଉଛି ଇନକମ୍କୁ ସେମାନେ ଧାରଣ କରି ନେଇଯାଇଥିଲେ। ତ ଏଇଟା ବାହାରେ ସବୁ ଏସବୁ ଜିନିଷ ସେମିତି ନୁହେଁ ଯେ ନୂଆ କଥା ଗୁଡ଼ା କହୁଛି, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା। ତ ପ୍ରାଇଭେଟ୍ ସେକ୍ଟରକୁ ଯଦି ବି ଦେଖିବ, ଏ ଜିନିଷଟା ବି ବହୁତ ମାତ୍ରାରେ କ୍ରାଉଡ଼ିଂ ଆଉଟ୍ ଅଫ୍ ହେଉଛି ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ। ଦେଖ, ତା ମାନେ ହେଉଛି କ'ଣ, ମାନେ ଏମ୍ପ୍ଲୟମେଣ୍ଟ ଜେନେରେସନଟା ବି ସେତେ ମାତ୍ରାରେ ଯଦି ଦେଖିବ, ଏଭ୍ରି ଇୟର୍ ହେଉଛି ସଷ୍ଟେନିଂ ହେଉଛି current level of economic growth and ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେସନରେ, ବୁଝି ହେଉଛି? ତ ଡେଫିନେଟଲି ଇଏ ବି ଟିକେ ହାମ୍ପର ହେଇଥିଲା, ବୁଝିହେଲା? ତ ଚ୍ୟାଲେଞ୍ଜେସ୍ ସେଇ ପାଇଁ ଆମର ଯେଉଁ ଗ୍ରୋଥରେ, ତ ଯେତେବେଳେ ଜବଲେସ୍ ଗ୍ରୋଥ୍ ଗୁଡ଼ା କଥା କହିବି, ତ ଏ ଜିନିଷ ସବୁ ଆହୁରି ବି ଟିକେ ଲିଙ୍କେଜ୍ ହେଇପାରିବ, ନହେଲେ ଏସବୁ ତାକୁ ଟିକେ ଖାଲି ଅସୁବିଧା ହେଉଥିବ, ଓକେ। ଇଏ ହେଉଛି ଥିଲା କଥା। ସେଇଭଳିଆ ଫିସ୍କାଲ ପଲିସି, ଯେଉଁ ତୁମର ହେଉଛି ମନିଟାରୀ ପଲିସି। ତ ତା ପୂର୍ବରୁ, ମାନେ ୟା ପୂର୍ବରୁ ଯଦି କହିବା କଥା, ତ ପାରଫର୍ମାନ୍ସ ଯେତେବେଳେ ବି ଦେଖିଥିବ, ଆର୍ ମନିଟାରୀ ପଲିସି କିଏ କଣ୍ଟ୍ରୋଲ କରେ? RBI, okay. ଇଏ ହେଉଛି ଫିସ୍କାଲ ପଲିସି ତୁମର ହେଉଛି ମାନେ ଗଭର୍ଣ୍ଣମେଣ୍ଟ ହିଁ କଣ୍ଟ୍ରୋଲ କରେ। ତ ପୂର୍ବରୁ ଯଦି ପ୍ରି ଯଦି ଦେଖିବା 1991 ଯଦି ତୁମର ହେଉଛି, ହଁ, ପୂର୍ବରୁ ଯଦି କଥା ଦେଖିବା, ପ୍ରି ଯେଉଁ ତୁମର ହେଉଛି ଯେଉଁ ଲିବରାଲାଇଜେସନ୍ କଥା ଯଦି ଦେଖିବା, ସେ ବହୁତ ମାତ୍ରାରେ ଯଦି ହାଇ ଲେଭେଲ୍ ହେଉଛି ଫିସ୍କାଲ ଡେଫିସିଟ୍ ଥିଲା, ଠିକ୍, ରାଇଟ୍? ତ ଆରବିଆଇର ଡେଫିନେଟଲି ମନିଟାରୀ ପଲିସି ଯେଉଁଟାକି ହେଉଛି ମ୍ୟାଣ୍ଡେଟ୍ କରୁଛି high level of SLR, statutory ଯେଉଁ ଲିକ୍ୱିଡ଼ିଟି ଯେଉଁ ରେସିଓ। ତ ଇଏ ହେଉଛି ଥିଲା କଥା। ତ କିନ୍ତୁ ପରେ ପରେ ଯଦି ଦେଖିବ ଯେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟଟା ଯେ ଡିମାଣ୍ଡ କଲା, ତ ଯାହାଫଳରେ କି ଇନକ୍ରିଜ୍ ହେଇଗଲା ଆରବିଆଇ ଯେଗୁଡ଼ାକି ଫେସ୍ କଲା କଟିଂ ଡାଉନ୍ ଅଫ୍ ହେଉଛି SLR to increase ହେଉଛି ମାନେ ଲୋନ୍ ଫଣ୍ଡକୁ ଇଏ କରିବା ବଢ଼ାଇବା ପାଇଁ। ତ ଇଏ ସବୁ ଜିନିଷ କିଛି କିଛି ବାଲାନ୍ସ ଅଫ୍ କ୍ରାଇସିସ୍ କହିପାରିବ। FRBM ଉପରେ ବି ଜିନିଷ କୁହାହେଇଛି, ଠିକ୍ ନା ନାହିଁ? ଇଏ ହେଉଛି ଫିସ୍କାଲ ତୁମର ଡେଫିସିଟ୍ ଜିନିଷକୁ ଇଏ କରିବ। ତ କହିବା ମାନେ ସିମ୍ପଲି ହେଉଛି ଯଦି ଦେଖ, ମେନ୍ ହେଉଛି ତୁମେ ଦେଖିବ ଯେଉଁ ଆମର ଯେଉଁ କ'ଣ କ'ଣ ଜିନିଷ ଗୁଡ଼ା ତିନିଟା, ପ୍ରାଇସ୍କୁ ଷ୍ଟାବିଲାଇଜ୍ କରିବା ହେଉଛି କାମଟା ରହିଥାଏ ସବୁବେଳେ, ଠିକ୍ ନା ନାହିଁ? ଆଉ ଗୋଟେ ହେଉଛି କ'ଣ, ଯେଭଳିଆ କହିଲି ଇକୋନୋମିକ୍ ଗ୍ରୋଥକୁ ବି ଦେଖାଯିବ, ଇକୋନୋମିକ୍ ଗ୍ରୋଥକୁ ବି ଏଟ୍ ଏ ଟାଇମ୍ ଦେଖାଯିବ, ପ୍ରାଇସ୍କୁ ଷ୍ଟାବିଲାଇଜ୍ କରାଯିବ ଏବଂ ତେବେ ଯାଇକିନା ଗୋଟେ ଜିନିଷରେ ହେଉଛି କ'ଣ ହେବ ନା ଇକ୍ୱାଲିଟି ଆସିପାରିବ, ଓକେ। ତୁମେ ଖାଲି ହିଁ ପ୍ରୋବ୍ଲେମ୍ ଦେଖେଇବନି, ତା ସହିତ ଚ୍ୟାଲେଞ୍ଜେସ୍ ଯାହା ବି ଆସୁଛି ତା ସହିତ ଟିକେ ଟିକେ ସଲ୍ୟୁସନ୍ ଦେଖେଇବ। ଯଦି 250 ୱାର୍ଡ଼ରେ ଆସିଲା କ୍ୱେଶ୍ଚନ୍, ଏଗେନ୍ କହୁଛି, ଆଉ ଯଦି 150ରେ ଆସିଲା ତାହେଲେ ନ ଦେଖିଲେ ବି ଚଳିବ, ବୁଝିହେଲା? ତ ଏଇ ହେଉଛି ଥିଲା କଥା। ତ ଗୋଟେ ଗୋଟେ ସେକ୍ଟରକୁ ତୁମେ ନିଜ ୱେରେ ବି ଏତେ ତ ଲେଖିବା ପାଇଁ ପଡ଼ିବନି, କିନ୍ତୁ ଓଭରଅଲ୍ ଗୋଟେ ଆଇଡ଼ିଆ ପାଇଁ ମୁଁ ଗୋଟେ କହିଦେଉଛି, ଓକେ। ଆଉ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଗୁଡ଼ା ଯଦି କଥା ଦେଖିବା, ତ ଏଇଠି କ'ଣ ଲେଖା ହେଇଛି ନା ଲସ୍ ମେକିଂ ହେଉଛି public sector undertaking were supported by the government as a white elephant ଭାବରେ, ବୁଝି ହେଉଛି? କିନ୍ତୁ ପରେ ପରେ ଯଦି ସେଇ ଜିନିଷଟା ଦେଖିବ, ଇଏ ହେଉଛି ଡିଫିକଲ୍ଟ ହେଉଛି ସଷ୍ଟେନ୍ ହେଉଛି ବହୁତ ମାତ୍ରାରେ ଯଦି PSU ଗୁଡ଼ା ଦେଖିବ, କାରଣ ସେତେବେଳେ ହେଭି କମ୍ପିଟିସନ୍ ଆସିଯାଇଥିଲା ପ୍ରାଇଭେଟ୍ ସେକ୍ଟର ଗୁଡ଼ା, ବୁଝି ହେଉଛି? ଏୟାର ଇଣ୍ଡିଆ ଯେଗୁଡ଼ା ଯଦି ଦେଖିଥିବ ବହୁତ ହେଭି କମ୍ପିଟିସନ୍ ଆସିଯାଇଥିଲା। ତ ଡେଫିନେଟଲି ଇଏ ଯଦି ଦେଖିବ ତ ଯେଉଁ ଗଭର୍ଣ୍ଣମେଣ୍ଟ ହେଉଛି ଅନଏବଲ୍ ଟୁ ପେ ସାଲାରୀ, ଇଏ ବି ଗୋଟେ ଚ୍ୟାଲେଞ୍ଜେସ୍ ତୁମର ଆସିଯାଇଥିଲା ସେଇ ଟାଇମ୍ରେ ଯଦି ଦେଖିବ। ଇଭିନ୍ ହେଉଛି ନୋ ବାୟର ଫର୍ ହେଉଛି ଦେୟାର ହେଉଛି ପ୍ରାଇଭେଟାଇଜେସନ୍। ତ ଷ୍ଟ୍ରାଟେଜିକ୍ ଡିସଇନଭେଷ୍ଟମେଣ୍ଟ ସେଇ ପାଇଁ ହେଇ ହେଇ ଜିନିଷ ଗୁଡ଼ା ଚାଲିଛି। ତୁମେ ଜାଣିଥିବ ପ୍ରତି ସେକ୍ଟରକୁ ଡିସଇନଭେଷ୍ଟମେଣ୍ଟ କରାଯାଉଛି, କ'ଣ ପାଇଁ କରାଯାଉଛି ପଚାରିଗଲା ପଚରାଯାଏ ଯଦି ବି ଇଣ୍ଟରଭ୍ୟୁରେ, ଏସବୁ ଜିନିଷ ତୁମେ ଆନ୍ସର୍ ଇଜିଲି ଦେଇପାରିବ, ଓକେ। ତ ଆଇଡ଼ିଆଟା ଡେଭଲପ୍ ହେଇଗଲେ ତ କହିବି ମୁଁ କ୍ଲାସ୍ ଗୁଡ଼ା ଇକୋନୋମିକ୍ସରେ ନେଲେ ବି ୟା ଉପରେ ବି କହିବି ଡିଟେଲଲି, ଓକେ। ତ ଯେହେତୁ କ୍ୱେଶ୍ଚନ୍ କରୁଛି ଇନଫ୍ରାଷ୍ଟ୍ରକ୍ଚର ଦେଖ, ପୂର୍ବରୁ ଯଦି ଦେଖିବ ପପୁଲେସନ୍ ବହୁତ ସ୍ପାର୍ସ ଥିଲେ, ଠିକ୍ ଅଛି? ତ ସେଇ ପାଇଁ ସେଟା they don't have access ହେଉଛି ମାନେ TV, fridge, mobile, internet, social media. କିନ୍ତୁ ଏବେ ପରେ ପରେ ତ ଗ୍ଲୋବାଲାଇଜେସନ୍ ହେଲା, ସେମାନେ ଦୁନିଆ ହିଁ ଜାଣିଲେ ଲୋକ, ଠିକ୍ ନା? କଲଚରଠୁ ହିଁ ମିଶୁଛି ସବୁ ଜିନିଷ ଦେଖୁଛ। ତ ଡେଫିନେଟଲି ଏଠି ପପୁଲେସନ୍ ଯେତେବେଳେ ବଢ଼ିଲେ ଏଇ ଷ୍ଟେଜ୍ରେ, ତ ଏଠି ଯଦି ଆମେ ହେଉଛି ପାର୍ଟିକୁଲାରଲି ଦେଖିବା ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମକୁ ହେଉଛି ଆହୁରି ଅଧିକରୁ ଅଧିକ ହେଉଛି ମାନେ ପଇସା ଦରକାର ହେଲା, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ କେତେ ଆଉ ମାନେ ସେ ଜାଗାରେ ସେ ଇନଭେଷ୍ଟ କରିବ। ତ କିଛି କିଛି ଡେଫିନେଟଲି ପପୁଲେସନ୍ ଯେଉଁ ଇନକ୍ରିଜ୍ ହେବ ଯଦି କହିବା, ତାହେଲେ ଆମକୁ ରିକ୍ୱାର ପଡ଼ିଲା ଯେ ମୋର ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଆଉ ଇନଫ୍ରାଷ୍ଟ୍ରକ୍ଚର କ'ଣ ଜିନିଷଟା କହୁନି, ରୋଡ଼, ରେଲୱେ ହେଉ କିମ୍ବା ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା, ପୋର୍ଟ ହେଉ, ଓକେ। ତ ଏଠି ହେଉଛି ଦେଖିବ ସେ they want definitely clean water ଚାହିଁଲେ, ଠିକ୍ ଅଛି? ତ ତେବେ ଯାଇକିନା ତା ସହିତ ତୁମେ ପଲିସି ଗୁଡ଼ା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକୁ ଲିଙ୍କେଜ୍ କରିଦେଇପାରିବ। କିଛି କିଛି ଜିନିଷ କ'ଣ ପାଇଁ ହେଉଛି ହର ଘର ଜଲ କୁହାଯାଉଛି, ତ କ'ଣ ପାଇଁ ଏସବୁ ଜିନିଷ 24 ଆୱାର ଇଲେକ୍ଟ୍ରିସିଟି ଦରକାର ହେଉଛି ଲୋକମାନଙ୍କୁ ଆଜିକାଲି, ଠିକ୍ ଅଛି? ନହେଲେ କେମିତିକା ସେଇଠି ହେଉଛି ତୁମେ ଯଦି ଦେଖିବ ଇଣ୍ଟରନେଟ୍ର ଆକ୍ସେସ୍ କରିପାରିବେ, ବୁଝିହେଲା? ତ ଡେଫିନେଟଲି ମୋରରୁ ମୋର ଯଦି କହିବି ଇନଫ୍ରାଷ୍ଟ୍ରକ୍ଚର ହେଉଛି that is ହେଉଛି one of the greatest challenges.
ଫର୍ ହେଉଛି କରେଣ୍ଟ ଯେଉଁ ସିନାରିଓକୁ ଦେଖିବା, ରାଇଟ୍? ଦେନ୍ ଯଦି ଦେଖିବା ହେଉଛି ଲଟ୍ ଅଫ୍ ମନି ରିକ୍ୱାର, ଇଏ ହେଉଛି ହେଲା ରେଲୱେ ହେଉଛି ଏଲୋନ୍। ତ ରେଲୱେ ପ୍ରାଇଭେଟାଇଜେସନ୍ କଥା ବି ତୁମେ ତାକୁ ବି କୋଟେଡ୍ କରିପାରିବ ସଲ୍ୟୁସନ୍ ଫଲ୍ୟୁସନ୍ ଗୁଡ଼ାରେ, ଓକେ। ଦେନ୍ ସେଇଭଳିଆ ୱେଲଫେୟାର ପାଇଁ ଡେଫିନେଟଲି ୱେଲଫେୟାରରେ ଯଦି ମନରେଗାଟା ପୂର୍ବରୁ କ'ଣ ଥିଲା, ରାଇଟ୍ ଟୁ ୱାର୍କ, ଯେଉଁ right to food, right to education, ତ ଗୋଟେ ଅଧିକାର ରହିଛି ନା, ଗୋଟେ ଜଣେ ଶିକ୍ଷା ପାଇବାର ଅଧିକାର ମୁଁ କହିବି, ଜଣେ ଖାଦ୍ୟ ବେସିକ୍ ଖାଦ୍ୟ ଯେ ଯଦି ମିଳିପାରୁନଥିବ, ଖାଦ୍ୟ, ବସ୍ତ୍ର, ବାସଗୃହ, ତ ଏଇଭଳିଆ ତ ବେସିକ୍ ନେସେସିଟିରୁ ଯେଭଳିଆ ଜଣେ ବଞ୍ଚିତ ନ ହେଇଥାଏ, ତ ଏଇ ଜିନିଷ ଗୁଡ଼ା ବି ଥିଲା ଯେ ମୁଁ କହୁନି, କିନ୍ତୁ ମନରେଗାଟା ଲିଗାଲ ରାଇଟ୍ ନଥିଲା। କିନ୍ତୁ ତା ପରେ ପରେ ଏଇ ଜିନିଷ ଯେତେବେଳେ ହେଲା, ତ ଡେଫିନେଟଲି ଏଇ ଜିନିଷକୁ ଆହୁରି ଆମେ ଯେଉଁ 100 ଡେ ଗ୍ୟାରେଣ୍ଟି ଯେଉଁ ଦେବା ଯେ ଜିନିଷଟା, ତ କେମିତି ଦେବା ଯଦି ସେଠି ଆମେ ଇନଭେଷ୍ଟମେଣ୍ଟ ଏକ୍ସପେଣ୍ଡିଚର ନ କରିବା, ବୁଝି ହେଉଛି? ତ ସେଇ ପାଇଁ ପୋଷ୍ଟ ଯେତେବେଳେ LPG area କଥା ଦେଖିବା, ଲେଭେଲ୍ ଅଫ୍ ଏଜୁକେସନଟା ଆହୁରି ଡିମାଣ୍ଡ ହାଇ ହେଲା, ଠିକ୍ ଅଛି। ତ ଆରେ ଗ୍ଲୋବାଲ ଏଜୁକେସନ୍ ସାଙ୍ଗରେ କମ୍ପେୟାର କରାଗଲା, ତ କ'ଣ ପାଇଁ ଯେ ଭଳିଆ କ୍ୱେଶ୍ଚନ୍ ପଚାରେ ଯେ ଆମର ହେଉଛି ଇଣ୍ଡିଆର ଯେଉଁ ହାୟର ଏଜୁକେସନ୍ ଯେଉଁ ତୁମର କ'ଣ ପାଇଁ ତାକୁ ଏତେ ଫୋକସ୍ ଦିଆଯାଉଛି କିମ୍ବା ପ୍ରାଇମେରୀ ଏଜୁକେସନ୍ ଉପରେ, ତ ଡେଫିନେଟଲି ଏଇସବୁ ଜିନିଷ କନେକ୍ଟେଡ଼ ହିଁ ରହୁଛି, ବୁଝିହେଲା? ତ ଇଏ ବି ମଧ୍ୟ ଚ୍ୟାଲେଞ୍ଜେସ୍ ସୃଷ୍ଟି କଲା ଯେ ଆମକୁ ଏଇ ଯେଉଁ ପାର୍ଟିକୁଲାର ଏଇ ପାଇଁ ଯଦି ଦେଖିବା ୱେଲଫେୟାର ପାଇଁ ମଧ୍ୟ ପବ୍ଲିକ୍ ଏକ୍ସପେଣ୍ଡିଚରଟା ମ୍ୟାନେଜ୍ କରିବା ବି ଦରକାର ଏଇ ଜାଗାରେ, ବୁଝି ହେଉଛି? ଯେହେତୁ ଏଇ ଜିନିଷ ଗୁଡ଼ାକ ଆଗରୁ ଲିଗାଲ ରାଇଟ୍ ନଥିଲା, ଏଇ ଜିନିଷ ଗୁଡ଼ାକ ଧୀରେ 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 ସବୁ ଡିମାଣ୍ଡ ହେଇକିନା ଲିଗାଲ ରାଇଟ୍ ହେଲାନି, ବୁଝିହେଲା? ତ ଇଏ ସେଇ ପାଇଁ ହେଉଛି ଲାର୍ଜର ଫଣ୍ଡ ହିଁ ଗଭର୍ଣ୍ଣମେଣ୍ଟ ପାଇଁ ଦରକାର, କାରଣ 100 ଡେ ୱାର୍କିଂ ଖାଲି ତ କହିଲେ ହେବନି, ସେ ଜିନିଷ ପ୍ରତି ବି ଟିକେ ଦେବା ଦରକାର, ରାଇଟ୍? ସେଇଭଳିଆ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ତ ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ଯେତେବେଳେ ଆଗରୁ ଦେଖିବ ଲୋକ ଜବ୍ ପାଇଁ ଯାଉନଥିଲେ, ବହୁତ ଷ୍ଟାଫ୍ ଯଦି ଦେଖିବ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବ୍ୟୁରୋକ୍ରାଟ୍ କଥା ଦେଖ, ସାଇଜ୍ ବହୁତ ସ୍ମଲ୍ ଥିଲା, ବୁଝି ହେଉଛି? କିନ୍ତୁ ଏବେ ଡିମାଣ୍ଡିଂ ଦେଖ ଜବ୍ର, ଠିକ୍ ଅଛି। ତ ପବ୍ଲିକ୍ ମାନେ ଯଦି ଦେଖିବା ଆମର ଆସ୍ପିରେସନ୍ ହେବ ହେଉଛି ଇନକ୍ରିଜ୍ ନମ୍ବର ଅଫ୍ ହେଉଛି welfare scheme increase, border security challenges ଯେଗୁଡ଼ା ତୁମର ଯଦି ଦେଖିବ ବଢ଼ି ଯାଉଛି, ତ ଡେଫିନେଟଲି ଯେ ଜାଗାରେ ଯାହା ଚ୍ୟାଲେଞ୍ଜେସ୍ ବଢ଼ୁଛି ପ୍ରତି ଜାଗାରେ, ତ ସେ ଜାଗାରେ ସେତେ ଏମ୍ପ୍ଲୟମେଣ୍ଟ ଦରକାର, ସେଇ ଜାଗାରେ ପାର୍ଟିକୁଲାରଲି ମୁଁ କହିବି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଦରକାର, ଠିକ୍ ଅଛି। ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ହେଉ, ବର୍ଡର ମ୍ୟାନେଜମେଣ୍ଟ ହେଉ, ତୁମର ବିଭିନ୍ନ ପ୍ରକାର ଜାଗାରେ, ବୁଝିହେଲା? ତ ଇଏ ହେଉଛି ପାର୍ଟିକୁଲାରଲି ଯଦି କହିବି ତୁମର ଇଏ ବି ଆମକୁ ହେଉଛି ଯଦି ଦେଖିବ ଚ୍ୟାଲେଞ୍ଜେସ୍ ସୃଷ୍ଟି କରୁଛି। ତ ମୁଁ କ'ଣ କହିଲି, କ୍ୱେଶ୍ଚନ୍ ଆମକୁ କ'ଣ କହୁଥିଲା, PEM କ'ଣ ଥିଲା, ଏଇ ଜିନିଷଟା ହେଉଛି ଯଦି ଦେଖିବ ଆମର ଗଭର୍ଣ୍ଣମେଣ୍ଟ ପାଇଁ କ'ଣ ଜିନିଷଟା ସୃଷ୍ଟି କରିଦେଇଥିଲା ଇନ୍ the context of ହେଉଛି ବଜେଟ୍, ଯେଉଁ ବଜେଟ୍ ମେକିଂ କାହା ପରେ ପରେ ନା ପୋଷ୍ଟ ଲିବରେସନ୍ ପରେ, ଏଇ କଥାଟାକୁ କ୍ଲାରିଫାଇ କରିବା ପାଇଁ ପଡ଼ିଥିଲା ଆମକୁ। ତ ଡେଫିନେଟଲି ମୁଁ ଯଦି କହିବି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ତୁମର ଯଦି ଏଇ କ୍ଷେତ୍ରରେ ତ salary level was also low ଥିଲା ସେତେବେଳେ। ଯଦି ପୂର୍ବରୁ ଦେଖିବ 1990 ତୁମର ୱାନ୍ ପୂର୍ବରୁ ଯେଉଁ ପ୍ରି ଲିବରେସନ୍ ପୂର୍ବ କଥା କହୁଛି, ତା ପୋଷ୍ଟ ପରେ ତ ଦେଖିବ ଡେଫିନେଟଲି ଇଏ ହେଉଛି 6 pay, 7 pay, 8 pay ଲାଗିଗଲାଣି, ଠିକ୍ ନା ନାହିଁ? ତ ଇଏ ଜିନିଷ ବି ମାଇନର ମାନେ ଜିନିଷ ଏଇ କରୁଛି, ଭେରି କରୁଛି, ରାଇଟ୍? NPS କର ଏମ୍ପ୍ଲୟି ମାନଙ୍କର ଯେଉଁ ତୁମେ ଯଦି EPF କଥା ଦେଖ କିମ୍ବା ସେମାନେ ସିକ୍ୟୁରିଟି ମୋରରୁ ମୋର୍ ଚାହୁଁଛନ୍ତି, ଠିକ୍ ଅଛି, ଇଏ ବି ଚ୍ୟାଲେଞ୍ଜେସ୍ କ୍ରିଏଟ୍ କରୁଛି ଡେଫିନେଟଲି ଯେଉଁ କନଷ୍ଟ୍ରକ୍ଟିଂ ଯେଉଁ ଆମର ଏଇ କ୍ଷେତ୍ରରେ, ଓକେ। ଇଏ ହେଉଛି ଥିଲା କଥା। ତ ମୁଁ କହିବା ମାନେ ସିମ୍ପଲି ତୁମେ ଦେବ ହେଉଛି କ'ଣ, ଏତେ କଥା କହିଲି କ'ଣ ସର୍ଟରେ ବି କହିଦେଇପାରିଥାନ୍ତେ ଜିନିଷ, ଏତେ କଥା କହିଲି ଯଦି ବି ଯେଉଁମାନେ ଜାଣୁଥିବ ଗୋଟେ ଆଇଡ଼ିଆ ଲାଗିଯାଇଥିବ ଯେ ଆକ୍ଚୁଆଲି କ'ଣ ଜିନିଷଟା କୁହାହେଉଛି, ରାଇଟ୍? ଯଦି ବି ୟା ରିଲେଟେଡ଼ ବି ଯଦି ତୁମକୁ ଲିବରାଇଜେସନ୍ ରିଲେଟେଡ଼ ଯଦି ବି କିଛି କ୍ୱେଶ୍ଚନ୍ ବି ଆସିଲା, ତୁମେ ତାକୁ କୋଟେଡ଼ ବି କରିପାରିବ। ଆମ ଯେଉଁ କିଏ PM ଥିଲା ଯେ ମନମୋହନ ସିଂ, ତ ମନମୋହନ ସିଂ 25 ଇୟର୍ ଅଫ୍ ହେଉଛି ଇକୋନୋମିକ୍ ରିଫର୍ମ ବୋଲି ଗୋଟେ ତୁମର ଆସିଥିଲା, ଦେଖିବ ତୁମର କ'ଣ ଇଏ ହେଉଛି ଥିଲା ହେଉଛି ତୁମର ସେ ଗୋଟେ ଇଣ୍ଟରଭ୍ୟୁରେ ତାଙ୍କ ସହିତ ଗୋଟେ ନିଆ ହେଇଥିଲା ଯେ ମନମୋହନ ସିଂଙ୍କର ହେଉଛି ଯେ ତାଙ୍କୁ ପଚରା ହେଇଥିଲା ଯେ ଆରେ ଯେଉଁ ତୁମର 25 ଇୟର୍ ହେଇଗଲା ତୁମର LPG ବା ଯେଉଁ LPG ଲିବରାଇଜେସନ୍ ଯେଉଁ ପ୍ରାଇଭେଟାଇଜେସନ୍ ଗ୍ଲୋବାଲାଇଜେସନ୍, ତାହେଲେ ତୁମର ଏଇଠି ହେଉଛି କ'ଣ ଜିନିଷ ଗୁଡ଼ା ଚେଞ୍ଜେସ୍ କରାହେଇଥିଲା, ତ ସେ ତାର ଉପରେ ହେଉଛି ବିଭିନ୍ନ କଥା କହିଥିଲେ ସେ ଇଣ୍ଟରଭ୍ୟୁରେ, ଓକେ। ତ ଦେଖିଥିବ ଯଦି ସେ ଇଣ୍ଟରଭ୍ୟୁ ତ ଜାଣିପାରିବ। ତ ସେଠି ସେ ପାର୍ଟିକୁଲାରଲି ସେ କିଛି ଜାଗାରେ ଆଇଡେଣ୍ଟିଫାଇ କରିଥିଲେ ଯେଉଁ ତୁମର ମାକ୍ରୋ ଷ୍ଟାବିଲିଟି ଇଣ୍ଡିକେଟର ଗୁଡ଼ାକ ଉପରେ, ବୁଝି ହେଉଛି, ଯେଗୁଡ଼ାକି ତୁମେ ଯଦି ଦେଖିବ ଗୋଟେ ମାନେ ଫିଜିକାଲ ଇଣ୍ଡିକେଟର ଯାହା ବି ସବୁ ରହୁଥିଲା, ସେ କହିଥିଲେ ସେଠି ପାର୍ଟିକୁଲାର ଗୋଟେ ଡାଟା ବି ଦେଇଥିଲେ, ଯେଭଳିଆ କି ଆମର ଯଦି ଦେଖିବ ଫରେନ୍ କରେନ୍ସି ରିଜର୍ଭ କେତେ ମାତ୍ରା ଥିଲା, ଏରାଉଣ୍ଡ ହେଉଛି ଯଦି ଦେଖିବ ହେଉଛି କେତେ 340 ନା କେତେ ପାଖାପାଖି ବିଲିୟନ ହେଉଛି ଡଲାର ତୁମର ହେଉଛି ଦେଖିବ ଥିଲା ହେଉଛି ଯଦି ପରେ ପରେ ଯଦି ମାନେ ହେଇଥିଲା। କିନ୍ତୁ ପୂର୍ବରୁ ଯଦି ଦେଖିବ ଯେଉଁ 2 ୱିକ୍ ପାଇଁ ଯେତେବେଳେ ଥିଲା ଓନ୍ଲି ହେଉଛି ୱାନ୍ ମାନେ 1 ପଏଣ୍ଟ ସମଥିଙ୍ଗ ଡଲାର ହେଉଛି ଥିଲା ଯେତେବେଳେ ପୂର୍ବରୁ। ତ 25 ଇୟର୍ ପରେ ଏଇ ଜିନିଷଟା ଏତିକି ବଢ଼ିଥିଲା। ତ ଆନାଲାଇଜ୍ କର ଜିନିଷ ଜାଣିପାରିବ ତେବେ ଯାଇକିନା ଯେ ଆକ୍ଚୁଆଲି ରୁଟ୍ କଜ୍ରେ କ'ଣ ପାଇଁ କ୍ୱେଶ୍ଚନଟା କରାଯାଇଥିଲା। I think clear ରହୁଛି। ତ କରେଣ୍ଟ ସିନାରିଓ ଦେଖିକିନା ବି ତାକୁ ଦେବ। ସେଇ ପାଇଁ ଏଇଠି ଯେଉଁ ଟ୍ୟାକ୍ସ ହେଉଛି GDP level, ତ ଡେଫିନେଟଲି ସିଏ ସେତେବେଳେ ଯେଉଁ ଯଦି ଆମ ଦେଖିବା କରେଣ୍ଟ ଯେଉଁ କ'ଣ ସେଟା CAD, current account deficit କଥା ଦେଖ, ଓକେ, ପାର ଯେଉଁ GDP କଥା ଦେଖ। ତ ଇଏ ବି ଏଇ ଜିନିଷ ଗୁଡ଼ା ତୁମେ ମାର୍କ କରିବ, ପୂର୍ବରୁ କିଭଳିଆ ଥିଲା 1990 ଫାଇନାନ୍ସିଆଲ ଇୟର୍, 1990ରୁ 1991 ଫାଇନାନ୍ସିଆଲ ଇୟର୍ରେ କିଭଳିଆ ଥିଲା ଏଇ ଜିନିଷଟା, ପରେ ଏବେ ଆମେ ଯେଉଁ ଦେଖୁଛେ ତା ଭଳିଆ କିଭଳିଆ ଥିଲା ଜିନିଷଟା। ତ ବ୍ରିଫଲି ସେ ଜିନିଷ ଗୁଡ଼ାକୁ ମନମୋହନ ସିଂ ତାଙ୍କର ହେଉଛି ଯେଉଁ ସ୍ପିଚ୍ରେ କହିଥିଲେ। ତ ତୁମେ ଯେତେବେଳେ କନକ୍ଲୁଜନ୍ ଦେବ ଏଇ ଜିନିଷ ଗୁଡ଼ା ଉପରେ ଯେତେବେଳେ ବି, ତ ସେତେବେଳେ କ'ଣ କ'ଣ ଯଦି ପଚରାଯାଏ, ଯଦି ତୁମେ ସଲ୍ୟୁସନ୍ ଆକାରରେ ବି ଦେବ, 250 ପଡ଼ିଲେ ବି ମୁଁ କହିଦେଉଛି ଏଟ୍ ଏ ଟାଇମ୍, ଟିକେ ଲେନ୍ଦି ହେଉ ବରଂ, ଓକେ। ତ ଯଦି ବି ସଲ୍ୟୁସନ୍ରେ ପଚରାଯାଏ, ତ ଡେଫିନେଟଲି ତୁମ ମାଇଣ୍ଡରେ ହେଉଛି, ମୁଁ କହୁନି ସଲ୍ୟୁସନ୍ କିଛି, ମାଇଣ୍ଡରେ ଫାଷ୍ଟ ଆସିବା ଦରକାର ହେଉଛି ଇଣ୍ଡଷ୍ଟ୍ରିଆଲ ହେଉଛି ଡିଲାଇସେନ୍ସିଂ କଥା, ଓକେ। ସେକେଣ୍ଡ ଯଦି ଆସିବେ, ମୁଁ କହିବି ଯେଉଁ ଟ୍ରେଡ୍, ଯେଉଁ ଇମ୍ପୋର୍ଟ, ଯେଉଁ ସବୁ ବେସିକା ତୁମର ଇଏ ରହିଥିଲା, ତ ଟ୍ରେଡ୍ ଯେଉଁ ପଲିସି ଗୁଡ଼ାକ ଉପରେ ବି ଯଦି ତୁମେ ଯେତେବେଳେ, ମୁଁ କହିବି, ପାର୍ଟିକୁଲାରଲି ଗୋଟେ ସୁପ୍ରଶାସକ ହେଲ, ଗୁଡ୍ ଆଡମିନିଷ୍ଟ୍ରେଟର ହେଲ, ଡେଫିନେଟଲି କେଉଁ କେଉଁ ଜିନିଷରେ ତୁମ ମାଇଣ୍ଡରେ ଆସିବା ଦରକାର, ଗୋଟେ ଟ୍ରେଡ୍ ପଲିସି ଉପରେ ଟିକେ କନସର୍ନ ରହିବା ଦରକାର। ଖାଲି not only trade policy, ମୁଁ ଯଦି କହିବି ଏକ୍ସଚେଞ୍ଜ ରେଟ୍ ଯେଉଁ ମ୍ୟାନେଜମେଣ୍ଟ ଉପରେ ବି ତୁମେ ଟିକେ ଭାବିବା ଦରକାର, ରାଇଟ୍? ଖାଲି ଏକ୍ସଚେଞ୍ଜ ରେଟ୍ କହିଲେ କିଏ? That is ହେଉଛି ଆମର ସେବି ନା, SEBI, ସେବି। ତ ସେବି ଯେଉଁ ତାର ଯେ ଲିଗାଲ ଷ୍ଟାଟସ୍ ପାଇଛି, ତା ପୂର୍ବରୁ ଯେ ଭଳିଆ କିଏ ଭଳିଆ ଥିଲା, ତା ପରେ ଖାଲି ଆଡ଼ଭାଇଜରୀ ତାକୁ ବଡ଼ି ଆକାରରେ ଯଦି ତୁମେ ରଖିଦେବ, ମୋ କହିବା କଥା, ତାହେଲେ ତେବେ ସେ କ'ଣ ଗୋଟେ ତାକୁ ବି ଟିକେ କିଛି ଗୋଟେ ପାୱାର ଟିକେ ଦେବା ଦରକାର, ଠିକ୍ ଅଛି? ତ ଡେଫିନେଟଲି ଏଇ ଜିନିଷ ଗୁଡ଼ା ବି ଆଫେକ୍ଟ କରେ ହିଁ କରେ ଏ ପ୍ରତି, ଓକେ। ଇଏ ହେଉଛି ଥିଲା କଥା। ତ ସିମ୍ପଲ୍ ଜିନିଷ ଗୁଡ଼ା କହିଲି ଯେଗୁଡ଼ାକି କମନର ବୁଝିପାରିବ ଜଣେ, ଓକେ। ଦେନ୍ ହେଉଛି ଯଦି ଦେଖିବ ତୁମେ ତାକୁ ଯେତେବେଳେ କନକ୍ଲୁଜନ୍ ଦେବ ଏଇ ଯେଉଁ ପାର୍ଟିକୁଲାର କ୍ୱେଶ୍ଚନ୍ ଉପରେ, ଆମର କ୍ୱେଶ୍ଚନ୍ଟା କ'ଣ ଥିଲା? ଯେଉଁ କହିଥିଲେ PM ଥିଲା ନା, ପବ୍ଲିକ୍ ଯେଉଁ ତୁମର ଏକ୍ସପେଣ୍ଡିଚର ମ୍ୟାନେଜମେଣ୍ଟ ଥିଲା, ଏଇ ଜିନିଷଟା ଚ୍ୟାଲେଞ୍ଜ କିଭଳିଆ ଗଭର୍ଣ୍ଣମେଣ୍ଟକୁ କ୍ରିଏଟ୍ କରୁଛି ଏବଂ ୟା ଉପରେ ହେଉଛି ମୁଁ କହିଥିଲି ଯେ ପୋଷ୍ଟ ଲିବରେସନ୍ ପରେ କ'ଣ କ'ଣ ଚ୍ୟାଲେଞ୍ଜ ସବୁ ସୃଷ୍ଟି କରୁଥିଲା ଏବଂ ୟାକୁ ଟିକେ କ୍ଲାରିଫାଇ କର ବୋଲି କହିଥିଲା। ତ ଡେଫିନେଟଲି ଦେଖ, କନକ୍ଲୁଜନ୍ ଦେଇପାରିବ, those aftermath of LPG reform, national per capita income, ସେଇ ଜିନିଷଟା ଇନକ୍ରିଜ୍ ହେଇଛି, ଓକେ, କିଛି ନାହିଁ। କିନ୍ତୁ ଯଦି ଦେଖିବ କେବେ ହଁ କହିବ ଚ୍ୟାଲେଞ୍ଜ ଦେଉଛି, କିଛି ମନା ନାହିଁ, କିନ୍ତୁ ତଥାପି ଯଦି ଦେଖିବ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ବି ବଢ଼ିଛି, ସେମିତି ନୁହେଁ ଯେ କମିକିନା ରହିଛି, ଓକେ। ଆଉ ଏ ବି ଯେ ଡିମାଣ୍ଡ ଫର୍ ହେଉଛି ଯେଉଁ କହୁଥିଲି କ'ଣ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ, ଇଏ ବି ମଧ୍ୟ ଜିନିଷ ବଢ଼ିଛି ତୁମର। ତା ମାନେ ହେଉଛି କହିବା କଥା ଏଇ ଚ୍ୟାଲେଞ୍ଜେସ୍ ଜିନିଷ ସେଇ ପାଇଁ ହେଉଛି ଏଇ ଜିନିଷ ଗୁଡ଼ାକ ରହିଛି। କିନ୍ତୁ ତା ପାଇଁ ମୁଁ କ'ଣ କହିଲି, ଜିନିଷଟା ସବୁବେଳେ ହେଉଛି ତୁମେ କ'ଣ ଗୋଟେ ପଜିଟିଭ୍ ଆଉ ମାନେ ଗୋଟେ we forward ଦେବ ଜିନିଷରେ, ବୁଝି ହେଉଛି? ତୁମେ କହିବ ଠିକ୍ ଅଛି, ଆମେ ଏଇ ଯେଉଁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଯେଉଁ ଇନଫର୍ମେସନ୍ ସିଷ୍ଟମ୍ ରଖିବା ଦରକାର, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍ ଯେଉଁ ଏଠି ଧ୍ୟାନ ଦେବା ଦରକାର, ବୁଝି ହେଉଛି? ତ ଇନ୍ଏଡିକ୍ୱେଟ୍ ଯେଉଁ ଇନଫର୍ମେସନ୍ ସିଷ୍ଟମ୍ ଯଦି ରହିବ, ତାହେଲେ ଆମେ କେବେ ଜାଣିପାରିବାନି ଜିନିଷ ଗୁଡ଼ା, ଠିକ୍ ଅଛି? ତ ଡେଫିନେଟଲି ଆମର ଯେଉଁ ମିନିଷ୍ଟ୍ରି ଗୁଡ଼ା ଯେଉଁମାନେ ରହିବେ, ତାଙ୍କର ହେଉଛି ଗୋଟେ ଖାଲି not only ministry, centre ଷ୍ଟେଟ୍ର ବି ଗୋଟେ ମାନେ କୋପରେସନ୍ଟା ଦରକାର, ମୁଁ ଯଦି କହିବି ପାର୍ଟିକୁଲାରଲି, ଓକେ। ନୀତି ଆୟୋଗର ବି କଟ୍ ଦେଇପାରିବ ତୁମେ ତାକୁ ଯେତେବେଳେ ବି କନକ୍ଲୁଡ଼ କରିବ, ତ ବିଭିନ୍ନ ପ୍ରକାର ହେଇପାରିବ। ଆଉ ଯଦି ତାଙ୍କର ଭିତରେ ହିଁ ହେବାର ରହିବ, ଆଉ plan expenditure, non plan expenditure ଆଉ କହୁନି ଏଠି କିଛି, ସେଗୁଡ଼ା ସବୁ କଭର ଅପ୍ କରାଏ, ଠିକ୍ ଅଛି? ତ ଆଉ ତା ସହିତ ତୁମେ ବି ତାକୁ ରିଲେଟେଡ଼ ଦେଇକିନା ଗୋଟେ ପଜିଟିଭ୍ ଆଉଟଲୁକ୍ରେ ହେଉଛି କ୍ୱେଶ୍ଚନଟାକୁ ଛାଡ଼ି ଦେଇପାରିବ। Public expenditure management become the challenges to the government of ଯେଉଁ ତୁମର ମୁଁ କହିବି ପାର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ପାଇଁ ଏଇ ଜିନିଷଟା ରହିଛି। ତ ଏଗେନ୍ ଆଉ ଥରେ କ୍ୱେଶ୍ଚନ୍ ଦେଖେଇ ଦେଉଛି, ତ ଆଇଡ଼ିଆ ଲାଗିବ। ପ୍ରଥମ ଥର ଯେ ମୁଁ କ୍ୱେଶ୍ଚନ୍ଟାକୁ ଦେଖୁଥିଲ କିଭଳିଆ ଲାଗୁଥିଲା, ଏବେ ଯେଉଁ ଦେଖୁଛ କିଭଳିଆ ଲାଗୁଛି କ୍ୱେଶ୍ଚନ୍, ରାଇଟ୍? ତା ପୂର୍ବରୁ ଗୋଟେ କଥା, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଏ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଓକେ। ତ ଯାହାଦ୍ୱାରା ମୋଟିଭେସନ୍ ମିଳିବ ଆଗକୁ ଏଭଳିଆ ଭିଡ଼ିଓ ଆଣିବା ପାଇଁ। ତ ଏ ହେଉଛି ଥିଲା କଥା ଏବଂ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କୁ ମଧ୍ୟ ସେୟାର କରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ପାଇପାରିବେ, ରାଇଟ୍? ତ ଏଇ ହେଉଛି ଥିଲା କଥା, ଦେଖିଦିଅ ଏଇଠି। ହଁ, ଏଗେନ୍ ହେଉଛି କ୍ୱେଶ୍ଚନ୍କୁ ଦେଖ, ଏବେ ନିଜେ ଆଉ ଥରେ ପଜ୍ କର ଏବଂ ତାକୁ ଟିକେ ଟ୍ରାଏ କର ନିଜ ତରଫରୁ ଟିକେ ପଢ଼ିବା ପାଇଁ, ରାଇଟ୍? ତ ଏବେ କ'ଣ କୁହାଯାଇଛି ଦେଖ, କୁହାଯାଇଛି ନା public expenditure management is the challenge to the ହେଉଛି Government of India in the context of budget making during the post liberation period. ତ ଜିନିଷଟାକୁ କ୍ଲାରିଫାଇ କର। ତ I think clear ରହିଲା, ହଁ, ଠିକ୍ ଅଛି। ତ thanks for watching.